ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା।
ପିଲାମାନେ, ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 4। ହେଲା, ତୁମର ଓଡ଼ିଆ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଦ 4, ଯେଉଁଟାକି ତୁମର ଆସିଛି ହଜିଲା ଦିନର କଥା ମଧୁବାବୁଙ୍କ ବିଷୟରେ। ହେଲା, ତ ଚାଲ ଦେଖିବା। ଏଠି ଶିକ୍ଷଣ କାର୍ଯ୍ୟ 1ରେ ଗୋଟେ ଗୀତ ଅଛି, ଆସ ଗୀତଟିକୁ ଗାଇବା। ଆମ ରାଇଜର କଟକ ଜିଲ୍ଲାର ସତ୍ୟଭାମାପୁର ଗାଁ, ଜନମ ଦେଇ ସେ ରଖିଗଲେ ଟେକ, ମଧୁବାବୁ ତାଙ୍କ ନାଁ। ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀ, ଉତ୍କଳ ଗୌରବ ଭାବେ ଜଣାଶୁଣା ଥିଲେ ସିଏ ବଡ଼ କବି। ଉଷୁନା ଭାତକୁ ଭଣ୍ଡା ସିଝା କ୍ଷୀର, ମଦରଙ୍ଗା ଶାଗ ଖାଇ, ଦେଖିଲେ ସପନ ଦିନରାତି ସିଏ ସ୍ୱତନ୍ତ୍ର ଉତ୍କଳ ପାଇଁ। ତାହେଲେ ପିଲାମାନେ, ଏଇଟା ମଧୁସୂଦନ ଦାସଙ୍କ ବିଷୟରେ କହିଛି। ମଧୁସୂଦନ ଦାସ କଟକ ଜିଲ୍ଲାର ସତ୍ୟଭାମାପୁର ଗାଁରେ ଜନ୍ମ ହୋଇଥିଲେ। ତାଙ୍କୁ ମଧୁବାବୁ ବୋଲି ଲୋକମାନେ ଜାଣନ୍ତି। ତାଙ୍କର ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଏବଂ ମାତାଙ୍କ ନାମ ପାର୍ବତୀ ଦେବୀ। ସେ ଓଡ଼ିଶାରେ ଉତ୍କଳ ଗୌରବ ଭାବରେ ଜଣାଶୁଣା, ଆଉ ସେ ଜଣେ ଓଡ଼ିଶାର ବଡ଼ କବି ଥିଲେ। ତାଙ୍କର ପ୍ରିୟ ଖାଦ୍ୟ ଥିଲା ଉଷୁନା ଭାତ, ଅମୃତଭଣ୍ଡା ସିଝା, କ୍ଷୀର, ମଦରଙ୍ଗା ବା ହେଡ଼ିମିଚା ଶାଗ। ସେ ସବୁବେଳେ ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ ଦିନରାତି ସ୍ୱପ୍ନ ଦେଖୁଥିଲେ। ହେଲା, ତ ଗୀତଟି ବୁଝିଲ? ତାହେଲେ ଆମେ ଶିକ୍ଷଣ କାର୍ଯ୍ୟ 2ରେ ଥିବା ପ୍ରଶ୍ନ ଗୁଡ଼ିକୁ ର ଉତ୍ତର ଦେବା। ହେଲା, ଗୀତଟିକୁ ପଢ଼ିଥିବା ଗୀତଟିକୁ ଆଧାର କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ଦେଖ ପିଲାମାନେ, କବିତାରେ କେଉଁ ମହାପୁରୁଷଙ୍କ କଥା କୁହାଯାଇଛି? କବିତାରେ ମଧୁସୂଦନ ଦାସଙ୍କ ବିଷୟରେ କୁହାଯାଇଛି। ଖ, ମଧୁବାବୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମଧୁବାବୁ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗ, ମଧୁବାବୁ କେଉଁଥିପାଇଁ ଦିନରାତି ସ୍ୱପ୍ନ ଦେଖୁଥିଲେ? ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ ଦିନରାତି ସ୍ୱପ୍ନ ଦେଖୁଥିଲେ। ଘ, ମଧୁବାବୁଙ୍କ ମାତା ଓ ପିତାଙ୍କ ନାମ କ'ଣ? ମଧୁବାବୁଙ୍କ ମାତାଙ୍କ ନାମ ପାର୍ବତୀ ଦେବୀ ଓ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଥିଲା। ମଧୁବାବୁ କି କି ଖାଦ୍ୟ ଖାଇବାକୁ ଭଲ ପାଉଥିଲେ? ମଧୁବାବୁ ଉଷୁନା ଭାତ, ଅମୃତଭଣ୍ଡା ସିଝା, କ୍ଷୀର, ମଦରଙ୍ଗା ଶାଗ ଖାଇବାକୁ ଭଲ ପାଉଥିଲେ। ଶିକ୍ଷଣ କାର୍ଯ୍ୟ 3, ଉପରେ ଦିଆଯାଇଥିବା ଗୀତ ଆଧାରରେ ମଧୁବାବୁଙ୍କ ବିଷୟରେ 5ଟି ଧାଡ଼ି ଲେଖ। ତ ପିଲାମାନେ, ତୁମର ଯେଉଁ କାର୍ଯ୍ୟଫର୍ଦ୍ଦ 4ରେ ଯେଉଁ ଗୀତଟି ଦିଆଯାଇଛି, ହେଲା, ଏଇ ଗୀତଟିକୁ ଆଧାର କରି ତୁମେ ସେ ଯେଉଁ 5ଟି ଧାଡ଼ି ଲେଖିବ। ଦେଖ, ପ୍ରଥମେ ଲେଖିବ, ମଧୁବାବୁ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ ଥିଲା। 3, ତାଙ୍କୁ ଉତ୍କଳ ଗୌରବ ଉପାଧି ଦିଆଯାଇଥିଲା। 4, ସେ ଉଷୁନା ଭାତ, ଅମୃତଭଣ୍ଡା ସିଝା, କ୍ଷୀର ଓ ମଦରଙ୍ଗା ଶାଗ ଖାଇବାକୁ ବେଶୀ ଭଲ ପାଉଥିଲେ। 5, ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ ଦିନରାତି ସ୍ୱପ୍ନ ଦେଖୁଥିଲେ। ଏମିତି ପିଲାମାନେ, ତୁମେ ମଧୁବାବୁଙ୍କ ବିଷୟରେ 5ଟି ଧାଡ଼ି ଲେଖିବ। ତାହେଲେ ପିଲାମାନେ, ଏ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 4ରେ ଥିବା ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କଲେ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 5 ପଢ଼ିବା। ତୁମେ ଯଦି ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବ। ରହୁଛି, ଧନ୍ୟବାଦ।